ଆଜି 4 କରୋନା ଆକ୍ରାନ୍ତ ଚିହ୍ନଟ। 3 ନୂଆ ଜିଲ୍ଲା କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ରୁ 3 ଜଣଙ୍କ ରିପୋର୍ଟ ପଜିଟିଭ। 3 ଜଣ ଯାକ କୋଲକାତା ଫେରନ୍ତା। 14 ଦିନ ପରେ ଭୁବନେଶ୍ୱରରୁ ଆସିଲା ପଜିଟିଭ କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122। ରାଜ୍ୟରେ 14 ଜିଲ୍ଲାକୁ ଛୁଇଁଲା ଭାଇରସ। 10ଟି ଜିଲ୍ଲାରେ ଆକ୍ଟିଭ କେସ୍, 4 କରୋନା ମୁକ୍ତ। କରୋନା କବଳକୁ ଗଲାଣି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା। ପରଲୋକରେ ଅଭିନେତା ଇରଫାନ ଖାନ। 54 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 2018ରୁ ଥିଲେ କ୍ୟାନ୍ସରରେ ପୀଡ଼ିତ। ବଲିଉଡ ଜଗତରେ ଶୋକର ଛାୟା। ପାନ ସିଂ ତୋମାର ପାଇଁ ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାୟାନଗରୀରୁ ଦିଲ୍ଲୀ ଯାଏଁ ଶୋକର ଛାୟା। ବାକି ଥିବା +2 ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ପରେ ସାମାଜିକ ଦୂରତ୍ୱ ରଖି କରାଯିବ ଏକ୍ଜାମ, ବାହାରିବ ଫଳାଫଳ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଏପଟେ ହେବନି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏବଂ ଭୁଷୁଡ଼ିଲା ସୁକ୍ତେଲ ନଦୀ ପୋଲ। ପାଟନାଗଡ଼ ନିକଟ ତନିଆଠାରେ ପୋଲ ଭୁଷୁଡ଼ି 2 ମୃତ, ଅନ୍ୟ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର। 5 ବର୍ଷ ତଳେ ନିର୍ମାଣ ହୋଇଥିଲା ବ୍ରିଜ୍। ପୂର୍ବରୁ ପିଲର ଦବିଥିବା ନେଇ ହୋଇଥିଲା ଅଭିଯୋଗ। ବିସ୍ତୃତ ଖବରକୁ ଆସିବା। ଉପକୂଳ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କାୟା ବୃଦ୍ଧି କରିଛି କରୋନା। ଆଜି ଆଉ 3ଟି ଜିଲ୍ଲାକୁ ବ୍ୟାପିଛି ଭାଇରସ। ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3ଟି ଜିଲ୍ଲାରୁ 3 ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀର 60 ବର୍ଷ ପୁରୁଷ ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲା ବାସୁଦେବପୁରର 34 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଜଣେ 18 ବର୍ଷୀୟ ଯୁବତୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର କରୋନା ଲକ୍ଷଣ ନଥିଲା। ତେବେ ସେମାନେ କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆଜି ସମସ୍ତଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାକୁ ମିଶାଇ ଆଜି ରାଜ୍ୟରେ 4 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଭୁବନେଶ୍ୱରରେ ଆଉ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ନେଇ ଖୋଳତାଡ଼ ଜାରି ରହିଛି। ରାଜ୍ୟରେ 122କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 83ଟି ଆକ୍ଟିଭ କେସ୍ ରହିଥିବା ବେଳେ 38 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ମୋଟ 14ଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କୋରାପୁଟ, ପୁରୀ, କଟକ, ଢେଙ୍କାନାଳ, କଳାହାଣ୍ଡି ଭୂତାଣୁ ସଂକ୍ରମିତ। ଏଥିରୁ 10ଟି ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କୋରାପୁଟ। 4ଟି ଜିଲ୍ଲା କଟକ, ପୁରୀ, ଢେଙ୍କାନାଳ, କଳାହାଣ୍ଡି କରୋନା ମୁକ୍ତ ହୋଇଛି। 2 ଦିନ ତଳେ କୋରାପୁଟ ଜିଲ୍ଲାରୁ ପ୍ରଥମ କରୋନା ପଜିଟିଭ ସାମ୍ନାକୁ ଆସିଥିଲା। ଭାଇରସ କବଳକୁ ଚାଲିଯାଇଛି ପଶ୍ଚିମ ଓଡ଼ିଶାର ଆଉ 2ଟି ଜିଲ୍ଲା ଝାରସୁଗୁଡ଼ା ଏବଂ ଦେବଗଡ଼। ପୂର୍ବରୁ ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା, ଏଠାରେ ବେଦାନ୍ତ, ଏମସିଏଲ୍ ଭଳି ବହୁ ଛୋଟ ବଡ଼ କମ୍ପାନୀ ଅଛନ୍ତି। ସେହିଭଳି ଖଣି ଖାଦାନରେ ଭରପୁର ଜିଲ୍ଲା କେନ୍ଦୁଝର। ଏହି 2ଟି ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ପାଖକୁ ଯିବା। ସନ୍ତୋଷ, ଝାରସୁଗୁଡ଼ାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ କେସ୍ ହିଷ୍ଟ୍ରି ମଧ୍ୟ ସାମ୍ନାକୁ ଆସିଛି। ସେ ପଶ୍ଚିମବଙ୍ଗରୁ ଫେରିଥିଲେ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସେ ଝାରସୁଗୁଡ଼ା ବାସିନ୍ଦା ନୁହନ୍ତି। ଯାହା ଜିଲ୍ଲାପାଳଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ ଯାହା କହିଥିଲେ କି ସେ ଝାରସୁଗୁଡ଼ାର ବାସିନ୍ଦା ନୁହନ୍ତି। ସେ ଗତ 23 ତାରିଖ ଦିନ ତାଙ୍କ ଭାଇ ଏଠାରେ ବ୍ରଜରାଜନଗର ଅଞ୍ଚଳରେ ରହି କାମ କରନ୍ତି ଏବଂ ତାଙ୍କର ରୋଡ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କ ଶବଦାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ପଶ୍ଚିମବଙ୍ଗରୁ ଗୋଟିଏ ଟାଟା ଗୋଟେ ଗାଡ଼ି ସାହାଯ୍ୟରେ, ଗୋଟେ ପ୍ରାଇଭେଟ ଗାଡ଼ି ସାହାଯ୍ୟରେ ଆସିଥିଲେ ଏବଂ ସେଠି ତାଙ୍କର ଶବଦାହ କରାଯାଇଥିଲା। ସେଇ ଶବଦାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ସେ ଝାରସୁଗୁଡ଼ାର ବାସିନ୍ଦା ନୁହନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖିବାକୁ ଗଲେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ଏବଂ ତାଙ୍କ ସାଙ୍ଗରେ ରହିଥିଲେ ଶବଦାହ କାର୍ଯ୍ୟକ୍ରମରେ, ସେ 4 ଜଣ, ଆଉ 4 ଜଣଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ତାର ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଏବଂ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେମାନେ ସେ କାହା କାହାଠୁ ମିଶିଛନ୍ତି, କାହା କାହା ପାଖକୁ ଯାଇଛନ୍ତି, କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଆସିଛନ୍ତି ଏବଂ ଯେତେବେଳେ ଆସିଥିଲେ ସେତେବେଳୁ ତାଙ୍କର ଯେତେବେଳେ ଅସୁସ୍ଥ ଦେଖାଗଲେ ତାଙ୍କୁ ବି ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ତାଙ୍କୁ ସେଠୁ ମଧ୍ୟ ତାଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରିବା ପାଇଁ ପଠାଯାଇଥିଲା ଏବଂ ତାଙ୍କର ସ୍ୱାବ୍ ଟେଷ୍ଟର ଆଜି ପଜିଟିଭ ବୋଲି ବାହାରିଥିଲା। ଏବଂ ଯେଉଁଭଳି ଭାବରେ 400, ଆମେ ଆଗରୁ ମଧ୍ୟ କହି ରଖୁଥିଲୁ, 440ଟି ସ୍ୱାବ୍ ଯାଇଛି ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ସେଥିରୁ 340ରୁ 350ଟି ସ୍ୱାବ୍ ସେଠାରୁ ସେଠି ଟେଷ୍ଟ ହେଇଛି, ବାକି ଆହୁରି 100ଟି ଟେଷ୍ଟ ବାକି ହେବାର ଅଛି। ତେବେ ଆହୁରି ସ୍ୱାବ୍ ଯିବ ବୋଲି ସିଡିଏମ୍ଓ ମଧ୍ୟ କହୁଥିଲେ। ଏବଂ ଦେଖିବାକୁ ଗଲେ ଆମ ଯେଉଁ ଏଇ ଘଟଣା ଏବେ ଯେଉଁ ଯୁବତୀ ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁ ପଶ୍ଚିମବଙ୍ଗର ଯୁବତୀ ଜଣକ, ସିଏ ମଧ୍ୟ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ରହିଛି, ସେ କାହା କାହା ସାଙ୍ଗରେ ଭେଟିଥିଲେ, ନିଶ୍ଚିତ ଭାବେ ଆଉ ଗୋଟେ କଥା ଏଠି ଜିଲ୍ଲାପାଳ କହି ରଖିଛନ୍ତି କି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ସେଇଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଯାହା ରହିଛି।
ନିଶ୍ଚିତ ଭାବେ ଯେମିତି ଆପଣ ସନ୍ତୋଷ କହୁଛନ୍ତି, ପୁରା ସର୍ଭେଲେନ୍ସରେ ରଖାଯାଇଛି ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ଆକ୍ରାନ୍ତ ଜଣକ ଝାରସୁଗୁଡ଼ା ବାସୀ ନୁହନ୍ତି, ସେ ପଶ୍ଚିମବଙ୍ଗରୁ ଆସିଥିଲେ, କୋଲକାତାରୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଗତ କିଛି ଦିନ ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଏହା ଉପରେ କିଛି କହିପାରନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ଲକଡାଉନ ଅବଧି ସରୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାରେ ଲକଡାଉନ ଅବଧି ବଢ଼ିପାରେ, ଏ ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଭିଡିଓ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ ଏବଂ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଚାଲିଛି କି ଯେହେତୁ ମେ 3ରେ ଲକଡାଉନ ଅବଧି ଶେଷ ହେଉଛି, ତେଣୁ ଲକଡାଉନ ଅବଧି ବଢ଼ିବା ନେଇ କିଛି କହିପାରନ୍ତି କି ମୁଖ୍ୟମନ୍ତ୍ରୀ, ବଢ଼ିବ କି ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଯୋଉ ସୂଚନା ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ 2:30 ବେଳେ ଏକ ଭିଡିଓ ବାର୍ତ୍ତା ଦେବେ। ଭିଡିଓ ବାର୍ତ୍ତାରେ କଣ ରହିବ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିବ, ତା ତ ଆଗକୁ ସ୍ପଷ୍ଟ ହବ। କିନ୍ତୁ ଯେହେତୁ ମେ 3 ତାରିଖ ଲକଡାଉନ ରହିଛି, ସମୟସୀମା ରହିଛି, ତେଣୁ ମେ 3 ପରେ କଣ ରହିବ? କାରଣ ଆପଣ ଦେଖି ଜାଣିଛନ୍ତି, ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ତା ସହିତ ଗତକାଲି ଆପଣ ଦେଖିବେ, ଯୋଉମାନେ କୋଭିଡ ଅବଜର୍ଭର ଭାବେ ସିନିୟର ଅଫିସର ମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ନିୟୋଜିତ କରାଯାଇଛି, ତ ସେମାନଙ୍କୁ ସହିତ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଭିଡିଓ କନଫରେନ୍ସ ମାଧ୍ୟମରେ। ଆ ଭିତରେ ଯୋଉମାନେ ଅସ୍ଥାୟୀ ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର କରିବା ସହିତ ଅସ୍ଥାୟୀ ସେଣ୍ଟର ସବୁ ଖୋଲାଯାଇଛି, ହେଲ୍ଥ ମେଡିକାଲ ସେଣ୍ଟର ସବୁ ଖୋଲାଯାଇଛି। ଏବେ ଆପଣ ଜାଣିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉମାନେ ରାଜ୍ୟ ବାହାରେ ସବୁ ଅଛନ୍ତି, ପ୍ରବାସୀ ଶ୍ରମିକ କଥା କୁହନ୍ତୁ, ଓଡ଼ିଆ ଲୋକେ କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସେମାନେ ଘରକୁ ଫେରିବା ପାଇଁ ମାନେ ଘରକୁ ଫେରିବାକୁ ପ୍ରୟାସ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହୁଛି, ହୁଏତ ଏସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେଇପାରନ୍ତି ରାଜ୍ୟବାସୀଙ୍କ ପାଇଁ, ଯୋଉମାନେ ଓଡ଼ିଆ ବାହାରେ ଅଛନ୍ତି ସେମାନଙ୍କ ପାଇଁ। କାରଣ ଆ ଭିତରେ ଆପଣ ଯଦି ଦେଖିବେ, ସେମାନେ ଆସିଲା ପରେ 14 ଦିନ କ୍ୱାରେଣ୍ଟାଇନ ରହିବେ, ତା ସହିତ ସେମାନଙ୍କୁ ମେଡିକାଲ ସମସ୍ତ ପ୍ରକାର ରହିବ, ସୁବିଧା ରହିବ। ଇଏ ସମସ୍ତ କଥା ଥିଲାବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କିଛି ବାର୍ତ୍ତା, ଭିଡିଓ ବାର୍ତ୍ତା ଦବା ପାଇଁ ଚାହୁଁଛନ୍ତି, କୋଉଠି ନା କୋଉଠି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ, ଯୋଉଟା କି ଆଉ କିଛି ସମୟ ପରେ ଜଣା ପଡିବ ପ୍ରକୃତରେ କଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦବା ପାଇଁ। ସୁନିତା।
ନିଶ୍ଚିତ ଭାବେ ପ୍ରତିକାନ୍ତ, ଯେମିତି ଆପଣ କହିଲେ, କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କିଛି ବଡ଼ ଘୋଷଣା କରିପାରନ୍ତି କି ନାହିଁ ବା କ'ଣ କହୁଛନ୍ତି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସେ ନେଇ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଯେଭଳି ଭାବରେ ରାଜ୍ୟ ସରକାର ପୁରା ତତ୍ପର ଅଛନ୍ତି ଏବଂ ସେମାନଙ୍କୁ ଫେରାଇ ଅଣାଯିବା ପରେ ପଞ୍ଚାୟତ ସ୍ତରରେ ଯେଭଳି ଭାବରେ ପୁରା ପ୍ରସ୍ତୁତି, ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରହିଛି, ସେମାନେ କ୍ୱାରେଣ୍ଟାଇନରେ ରହିବେ, ସେମାନଙ୍କୁ ରହିବା ଖାଇବା ସହିତ ପୁରା ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତ ଏ ନେଇ ଗୋଟେ ପ୍ରକାର ତତ୍ପର ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯିବାକୁ ନେଇ।
ସୁନିତା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ସବୁ ଲୋକ ଚାହୁଁଛନ୍ତି ମେ 3 ପରେ କଣ ହବ। କାରଣ ଯାହା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ, ସେଥିରେ ଲକଡାଉନ ସମ୍ପର୍କରେ କଣ ରାଜ୍ୟ ସରକାରଙ୍କର ଥିଲା ସେ କଥା କିଛି ଜଣା ପଡିନାହିଁ, ଅର୍ଥାତ୍ ସେ କଥା ଉଠି ନଥିଲା। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏଇ ଯୋଉ 3 ତାରିଖ ରହିଛି, ଲକଡାଉନ ପିରିୟଡ ରହିଛି, ଏ ଲକଡାଉନ ପିରିୟଡକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର କିଛି ବାର୍ତ୍ତା ରହିବ କି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ରହିଛି କେନ୍ଦ୍ର ସରକାରଙ୍କର ଯୋଉ ପରାମର୍ଶ ରହିଛି ରେଡ୍, ଅରେଞ୍ଜ ଆଉ ଗ୍ରୀନ ଜୋନ୍, ତ ସେ ଦୃଷ୍ଟିରୁ ଦେଖିଲେ ସେ ବାବଦରେ କିଛି ଗୋଟେ ମାନେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଅଛି, କାରଣ ଆପଣ ଜାଣିଛନ୍ତି ଆ ଭିତରେ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଲେଣି। ଭୁବନେଶ୍ୱର ଭଳିଆ ସିଟିରେ ଆପଣ ଜାଣିଛନ୍ତି କିଛି କଟକଣା କୋହଳ କରାଯାଇଛି, କିଛି ଦୋକାନକୁ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦିନ 2:30 ବେଳେ ଗୋଟେ ବାର୍ତ୍ତା ଆସୁଛି, ଭିଡିଓ ବାର୍ତ୍ତା, ହୁଏତ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ପରାମର୍ଶ ରହିଛି, ଗ୍ରୀନ କଥା କୁହନ୍ତୁ, ରେଡ୍ କଥା କୁହନ୍ତୁ, ଅରେଞ୍ଜ କଥା କୁହନ୍ତୁ, ଯୋଉ ତିନୋଟି ଜୋନରେ ବିଭକ୍ତ କରାଯାଉଛି, ସେଥିପାଇଁ ରାଜ୍ୟ ସରକାର କିଛି ପ୍ଲାନ ପ୍ରସ୍ତୁତ କରିଛନ୍ତି କି? ଆଉ ଯୋଉଟା କି ମୁଖ୍ୟମନ୍ତ୍ରୀ ହୁଏତ କିଛି ଘୋଷଣା କରିପାରନ୍ତି କି? ଆଉ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଯୋଉମାନେ ଓଡ଼ିଶା ବାହାରେ ରହିଛନ୍ତି, ଯୋଉମାନେ ଶ୍ରମିକ କଥା କୁହନ୍ତୁ, ଯୋଉ ଅନ୍ୟ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ଚାହୁଁଛନ୍ତି ଓଡ଼ିଶା ଫେରିବା ପାଇଁ। ତ ସେ ଦୃଷ୍ଟିରୁ ସେମାନଙ୍କ ପାଇଁ ହୁଏତ କିଛି ଘୋଷଣା କରିପାରନ୍ତି। କାରଣ ଗତକାଲି ଯଦି ଦେଖିବା, ରାଜ୍ୟ ସରକାର ଅନେକ କିଛି ନିଷ୍ପତ୍ତି ନେଇଛନ୍ତି। ଯୋଉମାନେ ପ୍ରବାସୀ ଶ୍ରମିକ ଫେରିବେ, ସେମାନଙ୍କ ଯୋଉ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରିକି ଅନେକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆସିବାକୁ ଯାଉଛି କିଛି ସମୟ ଭିତରେ, ହୁଏତ ଏସବୁ ଦିଗକୁ ଯୋଉ ଯୋଉ ରହିଛି କନସର୍ନ ରହିଛି, ଲୋକଙ୍କର ଯୋଉ ଚିନ୍ତା ରହିଛି ମେ 3 ପରେ କଣ ହବ, ହୁଏତ ତାକୁ ନେଇକି କିଛି ଇସାରା ଦେଇପାରନ୍ତି ବା ସେ ବାବଦରେ କୌଣସି ଘୋଷଣା କରିପାରନ୍ତି, ବା ଯୋଉ ରେଡ୍, ଗ୍ରୀନ ଆଉ ଯୋଉ ଅରେଞ୍ଜ ଜୋନ୍ ଯୋଉ ରହିଛି, ତ ତାକୁ ନେଇକି, କାରଣ ଆ ଭିତରେ ଦେଇକି ଦେଖିବେ ସଂଖ୍ୟା ବଢି ଚାଲିଛି ରାଜ୍ୟରେ ତିନୋଟି ଜିଲ୍ଲା, କାରଣ ବର୍ତ୍ତମାନ ଯେ ଦେଖିବା 14 ଜିଲ୍ଲାକୁ ଯାଇକି ପହଞ୍ଚିଲାଣି। ଇଏ ଯୋଉ ତିନି ଜିଲ୍ଲା ବର୍ତ୍ତମାନ କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ଏଠି ମଧ୍ୟ ୱେଷ୍ଟ ବେଙ୍ଗଲ ଫେରନ୍ତା ରହିଛନ୍ତି ଯୋଉମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଇଏ ସମସ୍ତ କଥା ରହିଛି। ତେଣୁ ଏ ବାବଦରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବେ କି? କାରଣ ଆଗକୁ ଯଦି ଦେଖିବେ, ଆଗକୁ ଅଲଗା ରାଜ୍ୟରୁ ମଧ୍ୟ ଲୋକେ ଫେରିବେ। ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁରଟରୁ ଫେରୁଛନ୍ତି, ବସ୍ ଯୋଗେ ଫେରୁଛନ୍ତି। ତେଣୁ ଅଲଗା ଯୋଉ ସବୁ ରାଜ୍ୟରେ ରହିଛନ୍ତି ଲୋକେ, ମୁମ୍ବାଇ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତ ତାକୁ ନେଇକି ହୁଏତ ରାଜ୍ୟ ସରକାରଙ୍କର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯୋଉ କଥା ମୁଖ୍ୟମନ୍ତ୍ରୀ ଦିନ 2:30 ବେଳେ ଯୋଉ ଭିଡିଓ ବାର୍ତ୍ତା ଦେବେ, ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତ ଇଏ ସମସ୍ତ କଥା ରହିଛି, ହୁଏତ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆସିବା ପରେ ସ୍ପଷ୍ଟ ହବ। କିନ୍ତୁ ସାଧାରଣତଃ ଆମେ ଯଦି ଦେଖିବା, ଦୁଇ ତିନିଟି କଥା ରହିଛି ବର୍ତ୍ତମାନ ରାଜ୍ୟବାସୀଙ୍କ ଆଗରେ ରହିଛି, ଯାହା ଉପରେ ହୁଏତ ମୁଖ୍ୟମନ୍ତ୍ରୀ କିଛି ସୂଚନା ଦେଇପାରନ୍ତି ବା ତାଙ୍କ ବାର୍ତ୍ତା ମାଧ୍ୟମରେ କିଛି ସୂଚନା ଆସିପାରେ। ଯେମିତିକି ଲକଡାଉନ ପିରିୟଡ ଯୋଉ ରହିଛି 3 ପର୍ଯ୍ୟନ୍ତ, ତାକୁ ନେଇକି ରାଜ୍ୟ ସରକାରଙ୍କର କଣ ଆଭିମୁଖ୍ୟ ରହିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆଜି ବାର୍ତ୍ତା ଦେବେ, ସେ ବାବଦରେ କିଛି ସ୍ପଷ୍ଟ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଯୋଉ ଜିଲ୍ଲା ୱାଇଜ ବର୍ତ୍ତମାନ, ଯୋଉ ଏରିଆ ୱାଇଜ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗ୍ରୀନ, ରେଡ୍ ଆଉ ୟେଲୋ କଥା କୁହାଯାଉଛି, ତାକୁ ନେଇକି କିଛି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି କି, ଯୋଉଟା କି ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯୋଉ ଏରିଆରେ, କାରଣ ଯଦି ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା 14ଟି ଆକ୍ରାନ୍ତ ଜିଲ୍ଲା ରହିଛି। ବାକି ଯୋଉ ଜିଲ୍ଲା ଗୁଡ଼ିକ ସେଠି ମଧ୍ୟ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଯଦି ଦେଖିବା କିଛି କୋହଳ କରାଯାଇଛି, କିନ୍ତୁ ଆହୁରି କିଛି କାର୍ଯ୍ୟ ରହିଛି ଯୋଉଟା କି ନେଇକି ରାଜ୍ୟ ସରକାର ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯୋଉଟା କି ବାର୍ତ୍ତା ଆସିବ ତା ମାଧ୍ୟମରେ ରାଜ୍ୟ ସରକାର ଯୋଉ ବାକି ଜିଲ୍ଲା ଯୋଉଗୁଡ଼ିକ ଆକ୍ରାନ୍ତ ହେଇନାହିଁ ସେ ବାବଦରେ କିଛି ନିଷ୍ପତ୍ତି ନେଇପାରନ୍ତି। ଏ ସମସ୍ତ କଥା ରହିଛି ନିଶ୍ଚିତ ଭାବରେ। କିନ୍ତୁ ଦିନ 2:30 ପର୍ଯ୍ୟନ୍ତ
ପ୍ରସଙ୍ଗ ଉପରେ ନଜର ରହିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହୁଛନ୍ତି, କଣ ସମ୍ବୋଧନ କରୁଛନ୍ତି ରାଜ୍ୟବାସୀଙ୍କୁ। 2:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ରହିଛି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେବେ ଏବଂ କଣ କହୁଛନ୍ତି ଏହି ଭିଡିଓ ବାର୍ତ୍ତାରେ, ଏହି ସମ୍ବୋଧନରେ କଣ ବଡ଼ ନିଷ୍ପତ୍ତି ନିଆଯାଇଛି ବା କିଛି ବଡ଼ ଘୋଷଣା କରିପାରନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। ରାଜସ୍ଥାନ କୋଟାରେ ଓଡ଼ିଶାର ପ୍ରାୟ 2000 ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେଠାରେ ସେମାନଙ୍କ ରହିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ବିଶେଷ କରି ଛାତ୍ରୀମାନେ ଅଧିକ ହଇରାଣ ହେଉଛନ୍ତି। ତେଣୁ ସେଠାରୁ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଉଭୟ ଓଡ଼ିଶା ଓ ରାଜସ୍ଥାନ ସରକାରଙ୍କୁ ନିବେଦନ କରିଛନ୍ତି ପୂର୍ବତନ ସାଂସଦ ଭକ୍ତ ଦାସ।
2400ରୁ ଅଧିକ ଛାତ୍ରଛାତ୍ରୀମାନେ ରାଜସ୍ଥାନ କୋଟାରେ ବହୁତ ହଇରାଣ ହେଉଛନ୍ତି। ସମସ୍ତ ଇନଷ୍ଟିଟ୍ୟୁସନ ବନ୍ଦ ହୋଇସାରିଲାଣି। ଆସନ୍ତାକାଲି ଗୁଡ଼ାଏ ମେସ୍ ମଧ୍ୟ ବନ୍ଦ ହେଇଯିବ। ହଷ୍ଟେଲ ଏବଂ ମେସ୍ ମାନଙ୍କରେ ଖାଇବାକୁ ପାଉନାହାନ୍ତି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ବିଦ୍ୟାର୍ଥୀ ଅଛନ୍ତି। ଛାତ୍ରଛାତ୍ରୀମାନେ ସମସ୍ତେ ହଇରାଣ ହେଉଛନ୍ତି। ଏପରିକି ଛାତ୍ରୀମାନଙ୍କର ଅବସ୍ଥା ବହୁତ ଦୟନୀୟ, ସେମାନେ କାନ୍ଦୁଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ସେମାନଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ। ମୁଁ ରାଜସ୍ଥାନ ସିଏମ୍ ଏବଂ ଓଡ଼ିଶା ସିଏମ୍କୁ ଟ୍ୱିଟ୍ କରିଛି। ମୁଁ ବର୍ତ୍ତମାନ ପୁଣି ଥରେ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ସମ୍ଭବ ଆମ ଛାତ୍ରୀଛାତ୍ରୀମାନଙ୍କୁ ଓଡ଼ିଶା ଅଣାଯାଉ।
ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଗତ କିଛି ଦିନ ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଏହା ଉପରେ କିଛି କହିପାରନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ଲକଡାଉନ ଅବଧି ସରୁଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାରେ ଲକଡାଉନ ଅବଧି ବଢ଼ିବ କି ନାହିଁ ବା ଏ ନେଇ ସେ କିଛି କହିବେ କି ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant, ଆଜି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ, ଆଉ କିଛି ସମୟ ପରେ ଭିଡିଓ ବାର୍ତ୍ତାରେ ସମ୍ବୋଧନ କରିବେ ଏବଂ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଲକଡାଉନ ନେଇ କିଛି କହୁଛନ୍ତି କି ନାହିଁ? ଏହା ସହିତ ରାଜ୍ୟରେ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଜିଲ୍ଲା ପରେ ଜିଲ୍ଲା ବ୍ୟାପି ଚାଲିଛି କରୋନା, ସେ ନେଇ ମଧ୍ୟ କ'ଣ କିଛି କହୁଛନ୍ତି କି ନାହିଁ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ନେଇକରି ଯୋଉଭଳି ଭାବରେ ତାଙ୍କର ଯୋଉ ପଦକ୍ଷେପ ଗୁଡ଼ିକ ସବୁ କ୍ଷେତ୍ରରେ ମଧ୍ୟ ଆଗୁଆ ରହିଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉଭଳି ଭାବରେ କିଛି ଜିଲ୍ଲାରେ ସେ କିଛି ସ୍ଥାନରେ ସେ ଲକଡାଉନ କଥା କହିଲେ, ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ମଧ୍ୟ ପ୍ରଥମେ ହିଁ ଓଡ଼ିଶା କରିଥିଲା। ସେଭଳି ଭାବରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା ନିକଟରେ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ଦେଖୁଛନ୍ତି, କରୋନାକୁ ନେଇକରି ମେ 3ରେ ସରୁଛି, ତ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢେଇବେ କି, ଏ ନେଇକରି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ହଉଛି। ଆଉ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି? ଆପଣ ଜାଣୁଛନ୍ତି ଯେ ଗୁଜୁରାଟ ଓ ମହାରାଷ୍ଟ୍ରରୁ ମଧ୍ୟ ଯେଭଳି ଭାବରେ ଆମର ଶ୍ରମିକମାନେ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଯେଭଳି ଭାବରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛି। ତେବେ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି କି ମୁଖ୍ୟମନ୍ତ୍ରୀ କଣ ସେ ଘୋଷଣା କରିବେ, କିଛି ବଡ ଘୋଷଣା କରିବେ କି, ଲକଡାଉନ ଅବଧି ବଢିବ କି, ଏଇଭଳି ଭାବରେ କେତେକ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ କରୋନା ମୁକାବିଲା କ୍ଷେତ୍ରରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ପ୍ରୋଆକ୍ଟିଭ ପଦକ୍ଷେପ ରହିଛି, ଯେଭଳି ଭାବରେ ତ୍ୱରିତ ପଦକ୍ଷେପ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗୋଟେ ପ୍ରକାର ରୋଲ ମଡେଲ ହୋଇଛନ୍ତି ଆଉ କରୋନା ମୁକାବିଲା କ୍ଷେତ୍ରରେ ସବୁ କ୍ଷେତ୍ରରେ ସବୁ ରାଜ୍ୟରୁ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି, କାରଣ ତାଙ୍କର ଯୋଉଭଳି ଭାବରେ ତାଙ୍କର ଯୋଉ ପ୍ରୋଆକ୍ଟିଭ ପଦକ୍ଷେପ ଗୁଡ଼ିକ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି, ସମସ୍ତଙ୍କ ମନରେ ଆଶା ରହିଛି ସେ କଣ ପଦକ୍ଷେପ ନେବେ, ସମସ୍ତେ ଅପେକ୍ଷା କରିଛନ୍ତି। ମାତ୍ର ଆଉ କିଛି ସମୟର ଅପେକ୍ଷା, 2:30 ବେଳେ ସେ ଭିଡିଓ ବାର୍ତ୍ତାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ସୁନିତା।
ହେମନ୍ତ, ଯେଭଳି ଭାବରେ ଜିଲ୍ଲା ପରେ ଜିଲ୍ଲା ବ୍ୟାପିବାରେ ଲାଗିଛି କରୋନା, ପୂର୍ବରୁ 11 ଜିଲ୍ଲାରେ କରୋନା ଭାଇରସ ପ୍ରବେଶ କରିଥିଲା, କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଏହା 14ରେ ପହଞ୍ଚିଛି, 14ଟି ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଆଗରେ ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ ଆଗକୁ ରହିଛି ଆମେ କହିପାରିବା। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଗକୁ ପ୍ରସ୍ତୁତ ହୋଇକି ରହିବା ପାଇଁ ମଧ୍ୟ ଯୋଉଭଳି ଭାବରେ ସବୁ ପର୍ଯ୍ୟବେକ୍ଷକ ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା ହୋଇଥିଲେ। କାଲି ଯୋଉଭଳି ଭାବରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହୁଥିଲେ ଯେ ସେମାନେ ଗୋଟେ ପ୍ରକାର ଲଙ୍ଗ ଟର୍ମ ଇଏରେ କାମ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ୱର୍ଷ୍ଟ କେସରେ କଣ କରାଯାଇପାରିବ ସେ ନେଇକି ମଧ୍ୟ କାମ କରୁଛନ୍ତି, ସେମାନେ ପ୍ଲାନିଂ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ଆଉ ସମସ୍ତେ ପ୍ରସ୍ତୁତ ହୋଇକି ରହୁଛନ୍ତି କିଭଳି ଭାବରେ ୟାକୁ ମୁକାବିଲା କରାଯାଇପାରିବ। ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଯୋଉଭଳି ଭାବରେ ପ୍ଲାନିଂ କରୁଛନ୍ତି, ଯୋଉଭଳି ଭାବରେ କରୋନା ମୁକାବିଲା ନେଇ ଗୋଟେ ଗୋଟେ ବୋଲ୍ଡ ଷ୍ଟେପ ନିଆଯାଉଛି, ତାକୁ ମଧ୍ୟ ସେଥିପାଇଁ ମଧ୍ୟ କରୋନା ନିଶ୍ଚିତ ମୁକାବିଲାରେ ଓଡ଼ିଶା ପ୍ରାୟ ଅଗ୍ରଣୀ ଭୂମିକା ନିଭେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, ଆଉ ୟାକୁ ସୁଚାରୁ ରୂପେ ରାଜ୍ୟ ସରକାର ତୁଲାଉଛନ୍ତି। ଆଉ ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ କୌଣସି ସେମିତି ଗୋଟେ ବଡ ଘୋଷଣା କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି କଣ ସେ ବଡ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, କଣ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କଣ ସେ ରାଜ୍ୟବାସୀଙ୍କ ପାଇଁ କରୋନା ମୁକାବିଲା କ୍ଷେତ୍ରରେ କଣ ସେ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିବ।
ନିଶ୍ଚିତ ଭାବେ ଯେମିତି ହେମନ୍ତ କହିଲେ ଆପଣ, କରୋନା ମୁକାବିଲା କ୍ଷେତ୍ରରେ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ଆଗକୁ ରହିବ ଏବଂ ସେ ନେଇ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି। ଏହା ସହିତ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ଯେଭଳି ଭାବେ ତତ୍ପରତା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ରାଜ୍ୟ ବାହାରେ, ବିଭିନ୍ନ ରାଜ୍ୟରେ ରହିଛନ୍ତି ଏବଂ ସେମାନଙ୍କୁ ଫେରାଇ ଆଣିବାକୁ ତତ୍ପରତା ପ୍ରକାଶ ପାଇଛି। ତେଣୁ ଆଗକୁ ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏତେ ସଂଖ୍ୟାରେ ସଂକ୍ରମିତ ରାଜ୍ୟରୁ ଲୋକମାନେ ଫେରିବେ, ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯିବ, ତ ସେ ନେଇ ମଧ୍ୟ ଆମେ କହିପାରିବା କିଛି କହିପାରନ୍ତି।
ନିଶ୍ଚିତ ଭାବରେ ହଁ, ଯୋଉଭଳି ଭାବରେ ଉଭୟ ଗୁଜୁରାଟ ଓ ମହାରାଷ୍ଟ୍ରରୁ ଲୋକ ଆସିବା ନେଇକି ମଧ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି। ସୁରଟରୁ ଦୁଇଟି ବସରେ ମଧ୍ୟ ଲୋକମାନେ ଆସିଲେଣି। ସେ ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସେମାନେ ପହଞ୍ଚି ପାରନ୍ତି କି ପ୍ରଥମ ପର୍ଯ୍ୟାୟରେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଯୋଉଭଳି ଭାବରେ ଗାଇଡଲାଇନ ରହିଛି, ସେମାନଙ୍କୁ ଯୋଉଭଳି ଭାବରେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମେଡିକାଲ ଫେସିଲିଟି କଥା କୁହାଯାଇଛି, ତେଣୁ ସେସବୁ ନେଇକରି ମଧ୍ୟ କିଛି ହୁଏତ ବଡ ଘୋଷଣା ହୋଇପାରନ୍ତି କି ଲକଡାଉନର ଅବଧି ବଢେଇବା ପାଇଁ ମଧ୍ୟ କିଛି ଗୋଟେ ବଡ ଘୋଷଣା ହୋଇପାରେ। ତେଣୁ ସେ ଅପେକ୍ଷା ସମସ୍ତଙ୍କର ରହିଛି, ମୁଖ୍ୟମନ୍ତ୍ରୀ କଣ ସେ ବଡ ଘୋଷଣା କରୁଛନ୍ତି। ଆଉ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ମୁଁ ଯେମିତି କହୁଥିଲି କି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବଢିବା ଆଗରୁ ମଧ୍ୟ ଓଡ଼ିଶା ବଢେଇଥିଲା। ସେଭଳି ଭାବରେ ବିଭିନ୍ନ ପଦକ୍ଷେପ ଯେଉଁଭଳି ଭାବରେ ନେଇଥିଲେ, 4 ମାସର ଯେଉଁଭଳିଆ ସ୍ୱାସ୍ଥ୍ୟକର୍ମୀଙ୍କ ଅଗ୍ରିମ ଦରମା କଥା କୁହନ୍ତୁ, ଅଗ୍ରିମ ପେନସନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଓଡ଼ିଶା ପ୍ରଥମେ ସବୁ ପଦକ୍ଷେପ ନେଇଥିଲା। ତେଣୁ ଆମେ ଅପେକ୍ଷା କରିବା କଣ ରହିବ ମୁଖ୍ୟମନ୍ତ୍ରୀଙ୍କର ଏଇ ଭିଡିଓ ବାର୍ତ୍ତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ପି। ହେମନ୍ତ କୁମାର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ ଏବଂ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ? ଲକଡାଉନ ଅବଧି ମେ 3 ତାରିଖରେ ଶେଷ ହେଉଛି, ତେଣୁ ଲକଡାଉନ ଅବଧି ବଢ଼ିବା ନେଇ କିଛି କହିପାରନ୍ତି କି ବା କ'ଣ କହୁଛନ୍ତି ତା ଉପରେ ବର୍ତ୍ତମାନ ନଜର ରହିଛି।